ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ମାତ୍ର ଦୁଇଟା ସାମଗ୍ରୀରେ ମ୍ୟାଙ୍ଗୋ ଜୁସ୍ କିମ୍ବା ଫ୍ରୁଟିର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଘରେ ଅତି ସହଜରେ ଦୁଇଟା ସାମଗ୍ରୀରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ଏବେ ଡେରି ନକରି ଏର ପ୍ରୋସେସଟିକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ମ୍ୟାଙ୍ଗୋ ଜୁସ୍ କିମ୍ବା ଫ୍ରୁଟି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପାଚିଲା ଆମ୍ବକୁ ନେଇଛି। ପାଚିଲା ଆମ୍ବକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇଦେବା। ଧୋଇ ସାରିଲା ପରେ ତାର ଉପର ଭାଗକୁ ଟିକେ କାଟିଦେବା। ତାପରେ ତାର ଚାରିପଟେ ଥିବା ସବୁ ଚୋପାକୁ ତାର ଭଲ ଭାବରେ ଛଡ଼େଇଦେବା। ଚୋପା ଭଲ ଭାବରେ ଛାଡ଼ି ସାରିଲା ପରେ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ କରି ତାକୁ ଭଲ ଭାବରେ ଟିକେ କାଟିଦେବା। ଆମ୍ବର ଟାକୁଆରେ ମଧ୍ୟ ବହୁତ ସାରା ଆମ୍ବର ପଲ୍ପ ରହିଥାଏ, ତ ତାକୁ ଏମିତି ଛୁରୀ ସାହାଯ୍ୟରେ ତାକୁ କେୟାରଫୁଲି ଏଠି ଆମେ କାଢ଼ିକି ରଖିଦେବା। ଏବେ ତ ଖରାଦିନ ଆସିଗଲାଣି, ଆପଣମାନେ ଖୁବ୍ ସହଜରେ ଏମିତି ପାଚିଲା ଆମ୍ବକୁ ମଧ୍ୟ ମାର୍କେଟରେ ବହୁତ ସହଜରେ ପାଇଯାଇପାରିବେ। ଏଠି ଆମର ଆମ୍ବ କାଟିକି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ପୁରା ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ଗୋଟେ ପାଚିଲା ଆମ୍ବରେ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ଗୋଟେ କପ୍ ଏଠି ଆମର ଆମ୍ବ ଭଲ ଭାବରେ କାଟି ହେଇକି ରେଡ଼ି ହେଇଯାଇଛି। ୟାକୁ ଏବେ ସାଇଡ଼୍ କରିକି ରଖିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ କାଟିକି ରଖିଥିବା ସବୁ ଆମ୍ବକୁ ଏଠି ଆମେ ପକାଇଦେବା। ପାଚିଲା ଆମ୍ବ ତ ମିଠା ଥାଏ, ତ ତାକୁ ଦେଖିକି ଏଠି ମୁଁ 3ରୁ 4 ଚାମଚ ପାଖାପାଖି ଏଠି ମୁଁ ଚିନି ପକାଇ ଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଗୋଟେ ଗ୍ଲାସ୍ ପାଖାପାଖି ଏଠି ମୁଁ ଥଣ୍ଡା ପାଣିକୁ ପକାଇ ଦେଉଛି। ସବୁ ଜିନିଷକୁ ଭଲ ଭାବରେ ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଏଠି ଦେଖିପାରୁଥିବେ, ମାତ୍ର ଦୁଇଟା ସାମଗ୍ରୀରେ ଏଠି ଆମେ କେମିତି ଗୋଟେ ଆମ୍ବର ସ୍ମୁଥ୍ ପେଷ୍ଟକୁ ଏଠି ବନେଇ ନେଇପାରିଲେ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ଆଉ ଏକ୍ସଟ୍ରା ପୁରା ଥଣ୍ଡା ପାଣିକୁ ଏଠି ପକାଇ ଦେଉଛି। ମୋତେ ଯେହେତୁ ଏଇଟା ଟିକେ ଅଳ୍ପ ଟିକେ ଗାଢ଼ା ଲାଗିଲା, ତ ତା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଏକ୍ସଟ୍ରା ଥଣ୍ଡା ପାଣିକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ମ୍ୟାଙ୍ଗୋର ପେଷ୍ଟ ଭଲ ଭାବରେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଏଠି ପାଣି ଦରକାର, ଆପଣମାନେ ସେତିକି କ୍ୱାଣ୍ଟିଟିର ପାଣି ଏଠି ଆଡ଼୍ କରିପାରିବେ। ପାଣିକୁ ଦେଖିକି ଆପଣମାନେ ଆପଣଙ୍କର ଚିନିର ମାତ୍ରାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମାତ୍ର ଗୋଟିଏ ପାଚିଲା ଆମ୍ବରେ ଏଠି ଆମେ ପାଖାପାଖି 3ରୁ 4 ଗ୍ଲାସ୍ ମ୍ୟାଙ୍ଗୋ ଜୁସ୍କୁ ଏଠି ବନେଇ ନେଇପାରିଲେ। ଏହାର କନସିଷ୍ଟେନ୍ସି ପୁରା ଏମିତି ରହିଲେ ୟାକୁ ପିଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ୟାଠୁ ବେଶୀ ପତଳା କିମ୍ବା ମୋଟା କରିବା ପାଇଁ ଆପଣମାନେ ଆପଣଙ୍କ ଅନୁସାରେ ଏଠି ପାଣିର ମାତ୍ରାକୁ କମ୍ ବେଶୀ କରିପାରିବେ। କରୋନା ଟାଇମ୍ରେ ବାହାରୁ କିଛି ଜିନିଷ ନ କିଣି ଘରେ ଆପଣମାନେ କେତେ ସହଜରେ ଏଠି ଫ୍ରୁଟିକୁ ବନେଇ ନେଇପାରିଲେ, ତାକୁ ଏଠି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି। ମାତ୍ର ଦୁଇଟା ସାମଗ୍ରୀରେ ଆମର ଏଠି ଫ୍ରୁଟି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଏବେ ଆମେ ପୁରା ଥଣ୍ଡା ଥଣ୍ଡା ସର୍ଭ କରିଦେବା। ଉପରେ ଡେକୋରେଟ୍ କରିବା ପାଇଁ ଏଠି ଅଳ୍ପ କିଛି ଆଇସ୍ କ୍ୟୁବ୍ସକୁ ପକାଇ ଦେଉଛି। ତାପରେ ଅଳ୍ପ କିଛି କଟା ପାଚିଲା ଆମ୍ବକୁ ଏଠି ଉପରେ ପକାଇଦେବା। ଥଣ୍ଡା ଥଣ୍ଡା ଟେଷ୍ଟି ମ୍ୟାଙ୍ଗୋ ଜୁସ୍ କିମ୍ବା ଫ୍ରୁଟି ଏଠି ଆମର ପୁରା ପିଇବା ପାଇଁ ଭଲ ଭାବରେ ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।